ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ କରୁଛି। ପିଲାମାନେ, ତୁମମାନଙ୍କୁ ଏଠାରେ ମୁଁ କିଛି ଚିତ୍ର ଦେଖେଇବି। ଦେଖିବା, ତୁମେ ଏ ଚିତ୍ର ଗୁଡ଼ିକୁ ଚିହ୍ନି ପାରୁଛ କି?
ଆଜ୍ଞା ସାର୍।
କ'ଣ କ'ଣ ଅଛି ଏଠାରେ?
ସାର୍, ପାନିଆ, ମହୁ, ବହି, ଡ୍ରେସ୍, ଚୁଡ଼ା, ଗହମ ଓ ବାସନକୁସନ।
ବାহ, ତମେ ତ ସବୁ ଚିତ୍ର ଗୁଡ଼ାକୁ ଚିହ୍ନିଗଲ। ତାହେଲେ ପିଲାମାନେ, ଏଗୁଡ଼ିକ ତୁମର କିଛି ବ୍ୟବହାରରେ ଆସୁଛି କି?
ଆଜ୍ଞା ସାର୍, ଏସବୁ ଜିନିଷ ଆମର ଦୈନନ୍ଦିନ ଜୀବନରେ ବ୍ୟବହାର ହୁଏ।
ଆରେ ବା, ତାହେଲେ ଏସବୁ ଜିନିଷ ଗୁଡ଼ିକ ତୁମେ ତୁମର ଦୈନନ୍ଦିନ ଜୀବନରେ ବ୍ୟବହାର କରୁଅଛ। ତାହେଲେ ଏଗୁଡ଼ିକୁ ଆମେ ସମ୍ବଳର ଅନ୍ତର୍ଭୁକ୍ତ କରିଥାଉ। ତାହେଲେ ତୁମ ପାଇଁ ଏଠାରେ ଗୋଟିଏ ନୂଆ କଥାଟି ଆସିଲା, ଗୋଟିଏ ହେଉଛି ସମ୍ବଳ। ତାହେଲେ ଆଜିର କ୍ଲାସ୍ରେ ଆମେ ଏହି ସମ୍ବଳ ବିଷୟରେ ସବିଶେଷ ଆଲୋଚନା କରିବା। କ'ଣ କହୁଛ, ଆଲୋଚନା କରିବା ତ?
ଆଜ୍ଞା ସାର୍।
ହଉ, ଚାଲ ଏବେ ଆଜି ଆମେ ସମ୍ବଳ ବିଷୟରେ ଜାଣିବା। ପିଲାମାନେ, ଆମେ ତୁମେମାନଙ୍କୁ ଯେତେବେଳେ ଶୋଷ ଲାଗୁଥାଏ ତୁମେ ପାଣି ପିଇଥାଅ। ତୁମେମାନେ ଘରକୁ ଆଲୋକିତ କରିବା ପାଇଁ ତୁମେ ବିଦ୍ୟୁତ ଶକ୍ତିର ବ୍ୟବହାର କରିଥାଅ। ସ୍କୁଲକୁ ଯିବା ପାଇଁ ତୁମେ ସାଇକେଲର ବ୍ୟବହାର କରିଥାଅ ଏବଂ ଜ୍ଞାନକୁ ଆହରଣ କରିବା ପାଇଁ ବିଭିନ୍ନ ପୁସ୍ତକ ଓ କଲମର ବ୍ୟବହାର କରିଥାଅ ଏବଂ ତୁମ ଘରେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ବାପା ମାଆମାନେ ବିଭିନ୍ନ ସବୁଜ ପନିପରିବାର ବ୍ୟବହାର କରିଥାନ୍ତି। ତାହେଲେ ଏଗୁଡ଼ିକ ତୁମର ଦୈନନ୍ଦିନ ଜୀବନରେ ମଧ୍ୟ ବ୍ୟବହାରରେ ଲାଗିଥାଏ। ତେଣୁ ଉପଯୋଗିତା ବା ପ୍ରୟୋଜନୀୟତା ହିଁ କୌଣସି ଦ୍ରବ୍ୟ ବା ପଦାର୍ଥକୁ ସମ୍ବଳରେ ପରିଣତ କରିଥାଏ। ତାହେଲେ ଏଇଥିରୁ ଆମେ କ'ଣ ଜାଣିଲେ? ଯେଉଁ ଜିନିଷ ଗୁଡ଼ିକର ଉପଯୋଗିତା ଥାଏ, ତାହାକୁ ଆମେ ସମ୍ବଳର ଅନ୍ତର୍ଭୁକ୍ତ କରିପାରିବା। ଏବେ ପିଲାମାନେ, ତୁମମାନଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ। ପ୍ରତ୍ୟେକ ଜିନିଷକୁ ଆମେ ସମ୍ବଳ କହିପାରିବା କି?
ଆଜ୍ଞା ସାର୍।
ଆରେ ବାহ, ତମେ ତ କହିସାରିଲଣି କହିପାରିବା। ତାହେଲେ ଦେଖିବା, ଚାଲ ଆଲୋଚନା କରିବା, ଆମେ ପ୍ରତ୍ୟେକ ଜିନିଷକୁ କେଉଁ ସମୟରେ ସମ୍ବଳର ଅନ୍ତର୍ଭୁକ୍ତ ବା ସମ୍ବଳ କହିପାରିବା। ତୁମମାନଙ୍କୁ ପୁନର୍ବାର ମୁଁ ଏଠାରେ ତିନୋଟି ଚିତ୍ର ଦେଖାଇଛି। ଗୋଟିଏ ସୁନାର, ଗୋଟିଏ ପ୍ରାକୃତିକ ସୌନ୍ଦର୍ଯ୍ୟର ଦୃଶ୍ୟ ଏବଂ ଗୋଟିଏ ମା ତାର ଛୁଆକୁ ଯତ୍ନ ନେଉଥିବାର ଚିତ୍ର। ତାହେଲେ ପିଲାମାନେ, ଏଠାରେ ତୁମେ କହିପାରିବ କି ଏ ଚିତ୍ର ଗୁଡ଼ିକର କିଛି ମୂଲ୍ୟ ଅଛି ବୋଲି?
ଆଜ୍ଞା ସାର୍, ସୁନାର ମୂଲ୍ୟ ଅଛି।
ଆରେ ବା, ସୁନାର ମୂଲ୍ୟ ଅଛି, କାରଣ ଆମେ ସୁନାକୁ ବିଭିନ୍ନ ଅର୍ଥନୈତିକ କ୍ଷେତ୍ରରେ ବ୍ୟବହାର କରି ସେଥିରୁ ମୁଦ୍ରା ଉପାର୍ଜନ କରିଥାନ୍ତି। କିନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟର?
ନା ସାର୍, ତାର କୌଣସି ମୂଲ୍ୟ ନାହିଁ।
ମାର ମମତାର?
ନା ସାର୍, ତାର ମଧ୍ୟ କୌଣସି ମୂଲ୍ୟ ନଥାଏ।
ଆରେ ବାহ, କିନ୍ତୁ ତମେ ମାନେ ଏ ଜଷ୍ଟ ଆ ପୂର୍ବରୁ ଆମେ ପଢ଼ିଲେ, ଯେକୌଣସି ଜିନିଷର ବ୍ୟବହାର ବା ଉପଯୋଗିତା ଥାଏ ତାହାକୁ ଆମେ ସମ୍ବଳ ବୋଲି କହିଥାଉ। ଏଠାରେ ତିନୋଟି ଜିନିଷ ଦେଖିଛ, ଗୋଟିଏ ସୁନାର, ଗୋଟିଏ ପ୍ରାକୃତିକ ସୌନ୍ଦର୍ଯ୍ୟର ଏବଂ ଗୋଟିଏ ମାର ମମତାଙ୍କର। ଏବଂ ଏଥିରୁ ତୁମେ କହୁଛ ଗୋଟିଏ ଜିନିଷର ଅର୍ଥନୈତିକ ମୂଲ୍ୟ ଅଛି ଏବଂ ଆଉ ଦୁଇଟିର, ଯେଉଁଟାକି ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ମାର ମମତାର କୌଣସି ମୂଲ୍ୟ ନାହିଁ। କିନ୍ତୁ ଏ ତିନୋଟି ଜିନିଷର ଆବଶ୍ୟକତା ଆମ ଜୀବନରେ ରହିଅଛି। କୌଣସି ପଦାର୍ଥ ସେତେବେଳେ ସମ୍ବଳରେ ପରିଣତ ହୁଏ ଯେତେବେଳେ ଏହାର କିଛି ମୂଲ୍ୟ ଥାଏ। ପଦାର୍ଥର ବ୍ୟବହାର ବା ଉପଯୋଗିତା ହିଁ ଏହାକୁ ମୂଲ୍ୟ ଦେଇଥାଏ। ତାହେଲେ ପିଲାମାନେ, ଏଠି କ'ଣ କହିଲ? ପ୍ରାକୃତିକ ସୌନ୍ଦର୍ଯ୍ୟର କୌଣସି ମୂଲ୍ୟ ନାହିଁ, ମାର ମମତାର କିଛି ମୂଲ୍ୟ ନାହିଁ, କିନ୍ତୁ ଏହାର ଉପଯୋଗିତା ଆମେ ଆମ ଜୀବନରେ ସଦାସର୍ବଦା ଅନୁଭବ କରିଥାଉ। ଯେପରି ପ୍ରାକୃତିକ ସୌନ୍ଦର୍ଯ୍ୟ ସୁସ୍ଥ ରହିବାରେ ଜୀବନଶୈଳୀରେ ଗୋଟେ ପରିବର୍ତ୍ତନ ଆଣିଥାଏ, ସେହିପରି ଗୋଟେ ଶିଶୁର ଯତ୍ନ ନେଇ ତାକୁ ଏକ ବଡ଼ କରିବାରେ ମଧ୍ୟ ମାର ମମତା ଏବଂ ତାର ଯତ୍ନ ସଦାସର୍ବଦା ଏକ ଅମୂଲ୍ୟ ସମ୍ପଦ ରୂପରେ ପ୍ରତିପାଦିତ ହୋଇଥାଏ। ତାହେଲେ ପିଲାମାନେ, ଆମେ ଏଠାରେ କ'ଣ ଜାଣିଲେ ନା ବିଭିନ୍ନ ଜିନିଷର ମୂଲ୍ୟ ଥାଏ ଏବଂ ଯେକୌଣସି ମଧ୍ୟର ମୂଲ୍ୟ ନଥାଇ ମଧ୍ୟ ତାର ବ୍ୟବହାର କରୁଥିଲେ ତାହାକୁ ଆମେ ସମ୍ବଳର ଅନ୍ତର୍ଭୁକ୍ତ କରିପାରିବା। ଏବେ ଆସ ଜାଣିବା ପିଲାମାନେ, କିଛି ଜିନିଷ ଅଛି ଯାହାର ବର୍ତ୍ତମାନ ପରିସ୍ଥିତିରେ ମୂଲ୍ୟହୀନ ହେଉଥିବା ବେଳେ ଭବିଷ୍ୟତରେ ତାହା ମୂଲ୍ୟଯୁକ୍ତ ହୋଇଥାଏ। ସେହିଭଳି ଭାବରେ କେତେକ ସମ୍ବଳ ସମୟର ଅଗ୍ରଗତି ସହ ଆର୍ଥିକ ମୂଲ୍ୟଯୁକ୍ତ ହୋଇଥାନ୍ତି। ତାମାନେ କ'ଣ ନା ବର୍ତ୍ତମାନର କିଛି ଜିନିଷ ବା ପୁରାତନର କିଛି ଜିନିଷର ମୂଲ୍ୟ ନଥାଏ, ଭବିଷ୍ୟତରେ ତାହାର କିଛି ମୂଲ୍ୟ ଯୁକ୍ତ ହୋଇଥାଏ, ଯାହାଫଳରେ କି ତାକୁ ଆମେ ସମ୍ବଳର ଅନ୍ତର୍ଭୁକ୍ତ କରିଥାଉ। ଏହାକୁ ବୁଝିବା ପାଇଁ ଚାଲ ଏକ ଉଦାହରଣ ଦେଖିବା।
ଜେଜେମାଙ୍କ ଜଡ଼ିବୁଟି ଔଷଧର ଏବେ କୌଣସି ବଜାରରେ ମୂଲ୍ୟ ନାହିଁ। କାରଣ ତୁମେମାନେ ଏବେ ଟିଭିରେ ଦେଖୁଥିବ, ନ୍ୟୁଜ୍ ପେପରରେ ପଢ଼ୁଥିବ, କୁହାଯାଉଛି ଜଡ଼ିବୁଟିକୁ ଆମେ ବର୍ତ୍ତମାନ ପରିସ୍ଥିତିରେ ବ୍ୟବହାର ନ କରି, ଯେପରିକି ସାପ କାମୁଡ଼ିଲେ କୌଣସି ଜଡ଼ିବୁଟି ନ ଲଗାଇ ତୁରନ୍ତ ଆମେ ପ୍ରାଥମିକ ଚିକିତ୍ସା ପାଇଁ ନିକଟ ଚିକିତ୍ସାଳୟକୁ ଯିବା ବୋଲି। ସେଇଭଳି ଭାବରେ ଆଗରୁ କିନ୍ତୁ ଆମେ ଏହି ଜଡ଼ିବୁଟି ଉପରେ ନିର୍ଭର କରିଥିଲୁ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏହି ଜଡ଼ିବୁଟିର ବଜାରରେ କୌଣସି ମୂଲ୍ୟ ନାହିଁ। ତେବେ ଏଗୁଡ଼ିକ ଯଦି ପ୍ୟାଟେଣ୍ଟ ଯୁକ୍ତ ହୁଏ ଏବଂ କୌଣସି ମେଡ଼ିକାଲ ଫାର୍ମ ଦ୍ୱାରା ବିକ୍ରି କରାଯାଏ, ତାହେଲେ ଏଗୁଡ଼ିକ ଆର୍ଥିକ ମୂଲ୍ୟଯୁକ୍ତ ହୋଇଥାଏ। କାରଣ ଆମେ ଜାଣିଛୁ, ପ୍ରତ୍ୟେକ ଔଷଧ ଏକ ଜଡ଼ିବୁଟିରୁ ପ୍ରସ୍ତୁତ କରାଯାଇଛି, କିନ୍ତୁ ଏହାକୁ ଠିକ୍ ଭାବରେ, ଠିକ୍ ପରିମାଣରେ ଏବଂ ଠିକ୍ ସମୟରେ ଏବଂ ପରୀକ୍ଷାଗାରରେ ଯଦି ଏହାକୁ ପ୍ରସ୍ତୁତ କରାଯାଏ, ତାହେଲେ ଏହା ମୂଲ୍ୟଯୁକ୍ତ ହୋଇଥାଏ। ତାହେଲେ ଏଥିରୁ କ'ଣ ଜାଣିଲେ? ଆମେ ଯେତେବେଳେ କୌଣସି ଜିନିଷର ମୂଲ୍ୟହୀନ ହୋଇଥାଏ, ତାହାକୁ ପ୍ୟାଟେଣ୍ଟ ଯୁକ୍ତ କରି ଆମେ ତାକୁ ମୂଲ୍ୟଯୁକ୍ତ କରିପାରିବା। ତାହେଲେ ପିଲାମାନେ, ପ୍ୟାଟେଣ୍ଟ କହିଲେ କ'ଣ ବୁଝ? ପ୍ୟାଟେଣ୍ଟଟି ହେଉଛି କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ ଆମେ ପ୍ୟାଟେଣ୍ଟ ବୋଲି କହିଥାଉ। ପିଲାମାନେ, ତୁମମାନଙ୍କ ପାଇଁ ଏବେ ଗୋଟିଏ ପ୍ରଶ୍ନ। ସମ୍ବଳ କାହାକୁ କୁହାଯାଏ?
ସାର୍, ମନୁଷ୍ୟ ତାର ଚତୁଃପାର୍ଶ୍ୱରେ ଦେଖୁଥିବା ସମସ୍ତ ପଦାର୍ଥ ଯାହାକୁ ବ୍ୟବହାର କରେ, ଯାହାର ଉପଯୋଗିତା ଓ ମୂଲ୍ୟ ଥାଏ, ତାହାକୁ ସମ୍ବଳ କହିଥାଏ।
ଆରେ ବାহ, ଭେରି ଗୁଡ୍। ତାହେଲେ ମନୁଷ୍ୟ ତାର ଚତୁଃପାର୍ଶ୍ୱରେ ଦେଖୁଥିବା ସମସ୍ତ ପଦାର୍ଥକୁ ଯାହାକୁ ବ୍ୟବହାର କରିପାରୁଥିବ, ଯାହାର ଉପଯୋଗିତା ଥିବ ଏବଂ ଯାହାର କିଛି ମୂଲ୍ୟ ରହିଥିବ, ତାହାକୁ ଆମେ ସମ୍ବଳ ବୋଲି କହିଥାଉ। Very good. ତାହେଲେ ଆମେ ବର୍ତ୍ତମାନ ସମ୍ବଳର ସଂଜ୍ଞା ବିଷୟରେ ଜାଣିଲେ। ଏବେ ଯିବା ଆଗକୁ, ଆଉ କ'ଣ ଅଛି ସମ୍ବଳ ବିଷୟରେ ଜାଣିବା। ସମ୍ବଳକୁ ତ୍ୱରାନ୍ୱିତ କରିବା ପାଇଁ ଦୁଇଟି ଜିନିଷର ଆବଶ୍ୟକତା ସବୁବେଳେ ରହିଅଛି, ଯେପରି ସମୟ ଓ ପ୍ରଯୁକ୍ତିବିଦ୍ୟା। ସମୟ ବିଷୟରେ ତୁମେମାନେ ସମ୍ପୂର୍ଣ୍ଣ ରୂପେ ଜାଣିଥିବ, ଯାହାକି ଅତ୍ୟନ୍ତ ମୂଲ୍ୟବାନ। ସମୟ ଓ ପ୍ରଯୁକ୍ତିବିଦ୍ୟା କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରେ। ଏହି ଦୁଇଟି ମଣିଷର ଆବଶ୍ୟକତା ସହିତ ସମ୍ପର୍କିତ ହୋଇ ରହିଅଛି। କିପରି ଦେଖିବା? ତାହେଲେ ପ୍ରଯୁକ୍ତିବିଦ୍ୟା, ତୁମେମାନେ ତ ସମୟ କ'ଣ ଜାଣିଛ। ଏବେ ଚାଲ ଦେଖିବା ପ୍ରଯୁକ୍ତିବିଦ୍ୟା ଆମେ କାହାକୁ କହିବା। ସଦ୍ୟତମ ଜ୍ଞାନକୌଶଳର ବ୍ୟବହାରରେ କାମ କରିବା ବା ଜିନିଷ ପ୍ରସ୍ତୁତ କରିବାକୁ ଆମେ ପ୍ରଯୁକ୍ତିବିଦ୍ୟା ବୋଲି କହିଥାଉ। ଯେପରିକି ବର୍ତ୍ତମାନ ପରିସ୍ଥିତିରେ ଆମେ ଜଳକୁ ଡ୍ୟାମ୍ ଦ୍ୱାରା ଅଟକାଇ ସେଥିରୁ ବିଭିନ୍ନ ପଦ୍ଧତିରେ ବୈଜ୍ଞାନିକ ଯନ୍ତ୍ରପାତିର ବ୍ୟବହାର କରି ସେଥିରୁ ଆମେ ବିଦ୍ୟୁତ ଶକ୍ତିର ଉପାର୍ଜନ କରିପାରୁଛନ୍ତି। ଏହାକୁ ଏକ ପ୍ରଯୁକ୍ତିବିଦ୍ୟାର ଉଦାହରଣ ଅନ୍ତର୍ଭୁକ୍ତ ଆମେ କରିପାରିବା। ଲୋକମାନେ ନିଜେ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ଲୋକମାନଙ୍କ ବିନା ଆମେ କୌଣସି ଦ୍ରବ୍ୟକୁ ସମ୍ବଳରେ ପରିବର୍ତ୍ତନ କରିପାରିବା ନାହିଁ, କାରଣ ଲୋକମାନଙ୍କର ପରିକଳ୍ପନା, ଜ୍ଞାନ, ଆବିଷ୍କାର ଓ ଉଦ୍ଭାବନ ହିଁ ନୂତନ ସମ୍ବଳ ସୃଷ୍ଟି କରିବାରେ ସହାୟକ ହୋଇଥାଏ। ଯେପରିକି ଆମେ ପ୍ରଥମେ ନିଆଁର ବ୍ୟବହାର ଶିଖିଲୁ ଏବଂ ନିଆଁର ବ୍ୟବହାର ଶିଖିବା ଦ୍ୱାରା ସୁସ୍ୱାଦ୍ୟ ଖାଦ୍ୟ ଖାଇପାରିଲା ଏବଂ ରୋଷେଇର ଆବିଷ୍କାର ହୋଇପାରିଲା। ସେଇଭଳି ଭାବରେ ଚକର ଉଦ୍ଭାବନା ସମୟାନୁକ୍ରମେ ପରିବହନର ଅତ୍ୟାଧୁନିକ ମାଧ୍ୟମ ବିକାଶରେ ସହାୟକ ହେଲା, ଯାହାଦ୍ୱାରା କି ପରିବହନ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଦ୍ୱାରା ଆମର ଅର୍ଥନୈତିକ କ୍ଷେତ୍ରରେ ବହୁତ ସାରା ପରିବର୍ତ୍ତନ ହୋଇପାରିଛି ଏବଂ ଆମ ଦେଶକୁ ସଶକ୍ତ କରିପାରିଛି। ତାହେଲେ ପିଲାମାନେ, ଆସ ଏହି ପାଠକୁ ନେଇ କିଛି ପ୍ରଶ୍ନ ତୁମ ପାଇଁ ପଚାରିବି ଏବଂ ତୁମେମାନେ ଏହାର ଉତ୍ତର ରଖିବ। ଜଡ଼ିବୁଟି, ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ, ଜଡ଼ିବୁଟି ଔଷଧକୁ ମେଡ଼ିକାଲ ଫାର୍ମରେ ବିକ୍ରି କରିବା ପାଇଁ କ'ଣ କରାଯାଇଥାଏ?
ସାର୍, ଜଡ଼ିବୁଟି ଔଷଧକୁ ମେଡ଼ିକାଲ ଫାର୍ମରେ ବିକ୍ରି କରିବା ପାଇଁ ପ୍ୟାଟେଣ୍ଟର ବ୍ୟବହାର କରାଯାଇଥାଏ।
Okay, very good. କୌଣସି ପଦାର୍ଥ ସମ୍ବଳରେ ପରିଣତ ହୁଏ କିପରି?
କୌଣସି ପଦାର୍ଥ ସମ୍ବଳରେ ପରିଣତ ହୁଏ ତାର ଉପଯୋଗିତା ଓ ବ୍ୟବହାର ପାଇଁ।
Very good. କୌଣସି ସମ୍ବଳକୁ ଯଦି ପଦାର୍ଥକୁ ଆମେ ବାରମ୍ବାର ତାର ବ୍ୟବହାର, ତାର ଉପଯୋଗିତା ଏବଂ ତାର ମୂଲ୍ୟ ଥାଏ, ତାହା ସମ୍ବଳରେ ପରିଣତ ହୋଇଥାଏ। ପିଲାମାନେ, ପ୍ୟାଟେଣ୍ଟ କାହାକୁ କୁହାଯାଏ?
କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ ପ୍ୟାଟେଣ୍ଟ କୁହାଯାଏ।
Very good. ତାହେଲେ ଆମେ ବର୍ତ୍ତମାନ ପଢ଼ିଥିଲେ ପ୍ୟାଟେଣ୍ଟ କ'ଣ ନା ଜଡ଼ିବୁଟି ଔଷଧକୁ ଆମେ ମୂଲ୍ୟଯୁକ୍ତ କରିବା ପାଇଁ ପ୍ୟାଟେଣ୍ଟର ବ୍ୟବହାର କରିଥାଉ। Very good. ମନୁଷ୍ୟ କେଉଁ ଦକ୍ଷତା ନୂତନ ସମ୍ବଳ ସୃଷ୍ଟି କରିବାରେ ସହାୟକ ହୋଇଥାଏ?
ମନୁଷ୍ୟ ପାଖରେ ଥିବା ଜ୍ଞାନ, ଆବିଷ୍କାର ଓ ଉଦ୍ଭାବନ ଏବଂ ପରିକଳ୍ପନା ନୂତନ ନୂତନ ସମ୍ବଳ ସୃଷ୍ଟି କରିବାରେ ସହାୟକ ହୋଇଥାଏ।
ଆରେ, ଭେରି ଗୁଡ୍। ଜଷ୍ଟ ଆମେ ଚାରୋଟି ଦକ୍ଷତା ପଢ଼ିଥିଲେ: ପରିକଳ୍ପନା, ଜ୍ଞାନ ଏବଂ ଆବିଷ୍କାର ଓ ଉଦ୍ଭାବନା ଦ୍ୱାରା ମନୁଷ୍ୟ ନୂତନ ସମ୍ବଳ ସୃଷ୍ଟି କରିବାରେ ସାହାଯ୍ୟ ହୋଇଥାଏ। ପିଲାମାନେ, ଏବେ ଆଉ ଗୋଟିଏ ପ୍ରଶ୍ନ, ପ୍ରଯୁକ୍ତି ବିଦ୍ୟା କହିଲେ କ'ଣ ବୁଝ?
ପ୍ରଯୁକ୍ତି ବିଦ୍ୟା କହିଲେ ସଦ୍ୟତମ ଜ୍ଞାନକୌଶଳ ବ୍ୟବହାର କରି କାମ କରିବା ବା କୌଣସି ଜିନିଷ ପ୍ରସ୍ତୁତି କରିବାକୁ ବୁଝାଏ।
ଆରେ ବାহ, ଭେରି ଗୁଡ୍। ତାହେଲେ ଚକର ଉଦ୍ଭାବନ କେଉଁ କ୍ଷେତ୍ରରେ ବିକାଶ ସାଧନ କରିଛି?
ଚକର ଉଦ୍ଭାବନ ପରିବହନ କ୍ଷେତ୍ରରେ ବିକାଶ ସାଧନ କରିଛି।
Very good. ସମୟ ଓ ପ୍ରଯୁକ୍ତି ବିଦ୍ୟା ସାହାଯ୍ୟରେ ମନୁଷ୍ୟ ଦ୍ରବ୍ୟକୁ କେଉଁଥିରେ ପରିଣତ କରିପାରେ?
ସମୟ ଓ ପ୍ରଯୁକ୍ତିବିଦ୍ୟା ସାହାଯ୍ୟରେ ମନୁଷ୍ୟ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରେ।
ଆରେ ବାহ, ତୁମେ ତ ସବୁ ପ୍ରଶ୍ନର ଉତ୍ତର ଦେବାରେ ସକ୍ଷମ ହୋଇଛ, ବହୁତ ବଢ଼ିଆ।